ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ଦେବିକା କି ଦାୱତ। ଆଜି ଆସୁନ୍ ଚିକେନର ଗୋଟେ ଇଜି ରେସିପିଟେ ବନାମା, ଚିକେନ୍ ବେସର ପୁଡା। 400 ଗ୍ରାମ ଚିକେନ୍ ନେଇଛେ ଆର୍ ଚିକେନକେ ଖାଲି ହଳଦୀ ଲୁଣରେ ଗୁଲେଇ ଦେଇକରି ରଖିଦେଇଛେ। ଏଇଟା 20 ମିନିଟ୍ ହେଲାନ। ଯେହେତୁ ଏଇଟା ବେସର ପୁଡା, ଆମକୁ ତ ବେସର ବାଟବାକେ ପଡ଼ବା। ଆସୁନ୍ ବେସର ବଟାରେ କାଣା କାଣା ବେସରରେ ବାଟୁଛେ ଦେଖମା। ଆସୁନ୍, ଏଇଟା ମୁଇଁ ଇ ଟେବୁଲ ସ୍ପୁନ୍ ହେବା 2 ଟେବୁଲ ସ୍ପୁନ୍, 2ରୁ 3 ଟେବୁଲ ସ୍ପୁନ୍ ଖଣ୍ଡେ ସୋରିଷ ନେଇଛେ, କଲା ସୋରିଷ। ଇତାର ଜାଗାରେ ଧଳା ସୋରିଷ ଯଦି ଅଛେ ବୋଲେ ଧଳା ସୋରିଷ ଦେଲେ ବି ଚଳବା। ଜିରା ଅଧା ଚାମଚ ବାଗେ ଜିରା ନେମା। ଆଉ ପୋସ୍ତ ଅଛେ ଯଦି ପୋସ୍ତ ନେମା, 1 ଟି ସ୍ପୁନ୍ ପୋସ୍ତ ନେମା। ଯଦି ଅଛି ତ ନେମା, ଏଇଟା ନା ହେଲେ ବି ଚଲବା, ଏଇଟା ଅପସନାଲ୍ ହେ। ଦେଖୁନ୍, ଆମର ଶୁଖା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥିରେ ଇହାଦେ ଆମେ ରସୁଣ ଦେମା ଆଉ କଞ୍ଚା ଲଙ୍କା ଗୋଟେ ଦେମା ଆଉ ତାକେ ପାଣି ଟିକେ ପକେଇ ଦେଇକରି ତାପରେ ବାଟିଦେମା। ଦେଖୁନ୍, ଆମର ବେସର ବଟା ରେଡ଼ି ହେଇଗଲା। ଏତ୍କି କନସିଷ୍ଟେନ୍ସିରେ ଆମେ ରଖମା ଏଟାକେ। ଆସୁନ୍ ଇହାଦେ ଚିକେନରେ କେନ୍ କେନ୍ଟା ପକଉଛେ ଆର୍ ଗୁଲଉଛେ, ଆସୁନ୍ ଦେଖମା। ଏଇଟା ଯେନ୍ ମୁଇଁ ବେସରଟା ବାଟିଛେ, ଇ ବେସରକେ ପକେଇଦେମା। ଏଥିରେ ତ ଅଲରେଡ଼ି ହଳଦୀ ଲୁଣ ପଡ଼ିଛେ। କଞ୍ଚା ଲଙ୍କା ଗୋଟେ ଦେମା, ଗୋଟେ ମୁଇଁ ବାଟଲା ବେଳେ ଦେଇଥିଲି। ଆଉ ଏଇଟା ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକରି ଲମ୍ବା ଲମ୍ବା କରିକିରି କାଟି ଦେଇଛେ, ଏଟାକେ ପକେଇଦେମା। ଆଉ ଟିକେ ଆଉ ହଳଦୀ ଲାଗ୍ବା, ହଳଦୀ ଆଉ ଟିକେ ଦେଇଦେମା। ଲଙ୍କାଗୁଣ୍ଡ 1 ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେମା। ଆଉ ଲୁଣ ଅଲରେଡ଼ି ପଡ଼ିଯାଇଛି ସେଥିରେ। ଏହା ଆମେ ଏଟାକେ ହାତରେ ଭଲସେ ଗୁଳେଇ ଦେମା। ଏହା ଆମର ବେସର ପୁଡା ଆସୁନ୍ ବନାମା। ଫ୍ରାଇଂ ପ୍ୟାନ୍ ବସେଇଦେଲି ଗ୍ୟାସ୍ରେ, ଗରମ ହେଇଗଲାନ। ଇହାଦେ ଆମେ ଆସୁନ୍ ତେଲ ଦେମା। ସୋରିଷ ତେଲ ଏଇଟା 4ରୁ 5 ଟେବୁଲ ସ୍ପୁନ୍ ଲାଗ୍ବା, ଏଥିରେ ତେଲ ଟିକେ ଅଧିକା ଲାଗ୍ବା। ଏଟାକେ ଭଲସେ ଧୂଆଁ ବାହାରବାର ତକ ଗରମ କରବା ଲାଗି ଦେମା। ଦେଖୁନ୍, ତେଲରୁ କୁହୁଳା ବାହାରି ଗଲାନ, ପୁରା ବଢ଼ିଆ ସେ ଗରମ ହେଇଗଲାନ। ଇହାଦେ ଆମେ ଆମର ଫ୍ଲେମ୍କେ ପୁରା ସିମ୍ କରିଦେମା। ଆଉ ଏଇଟା ଯେ ଆମେ ଗୁଳେଇକି ରଖିଛେ, ଏଟାକେ ଆମେ ପକେଇଦେମା। ଆଉ ଥରେ ତେଲ ଦେଇକରି ତେଲ ସାଙ୍ଗେ ଭଲସେ ଗୋଳେଇଦେମା। ବାସ୍, ହେଇଗଲା ଇତାର କାମ। ଏବେ ଆମେ ଏଟାକେ ତାର ଢକନ ଦେଇ ଦେଇକରି ଆରାମସେ ଏଇଟା ସିମ୍ରେ ବସିଥିବା ଚିକେନ୍ ସିଝବାର ହେଇଗଲା। ଇହାଦେ 2-3 ମିନିଟ୍ ଫୁଲ୍ ଫ୍ଲେମ୍ରେ ମୁଇଁ ତାକେ ଗୁଲେଇ ଦେଲି। ତାପରେ ଫେର୍ ଆମେ ଏଟାକେ ତାର ଲିଡ୍ ଲଗେଇ ଦେଇକରି ଢାପିଦେମା ଆଉ ଫେର୍ 15 ମିନିଟ୍ ଲାଗି ଫେର୍ ଛାଡ଼ିଦେମା ସିମ୍ ଫ୍ଲେମ୍ରେ। ମଝିରେ ମଝିରେ ଏଟାକେ ଆସିକରି ଟିକେ ଟିକେ ଉଠେଇ କରି ଟିକେ ଘାଣ୍ଟି ଦଉଥିମା। ଦେଖୁନ୍, ଏଇଟା 15 ମିନିଟ୍ ପରେ ମୁଇଁ ଇହାଦେ ଆସିକିରି ଦେଖୁଛେଁ, ଚିକେନ୍ କେଡ଼େ ସୁନ୍ଦର ଦିଶିଗଲାନ। ଇହାଦେ ଆମେ କାଁ କର୍ମା, 1 ଟେବୁଲ ସ୍ପୁନ୍ ଚିକେନ୍ ମସଲା ଏତାର ଉପରେ ଦେଇଦେମା ଆଉ ଏଟାକେ ଫେର୍ ଘୁଲେଇ ଦେମା। ଦେଖୁନ୍, ଚିକେନ୍ ପୁଡ଼ାର ଲୁକ୍ ଆସିଗଲାନ ନା? ବାସ୍, ଏଟାକେ ଆଉ 5 ମିନିଟ୍ ଏନ୍ତା ଖୁଲାରେ ଏକା ଛାଡ଼ିଦେମା ଇହାଦେ ଚିକେନ୍ ମସଲାଟା ଚିକେନ୍ ମାନଙ୍କର ଭିତରେ ଭଲ ଭେଦବାର୍ ଲାଗି। ତାପରେ ଆମର ରେସିପିଟା ରେଡ଼ି ହେଇଯିବା।
ବାସ୍ 2 ମିନିଟ୍ ପରେ ରେଡ଼ି ହେଇଗଲା ଆମର ଚିକେନ୍ ବେସର ପୁଡା। ଇଟାକେ ଆମେ ପଖାଲ ସାଙ୍ଗେ ଖାଇଲେ ବହୁତ ହି ଭଲ ଲାଗ୍ବା ଆଉ ଗରମ ଭାତ ସାଙ୍ଗେ ଖାଇଲେ ବି ବଢ଼ିଆ ଲାଗ୍ବା। ଘରେ ଟ୍ରାଏ କରୁନ୍ ଆଉ କମେଣ୍ଟରେ ମୋତେ ବତାଉନ୍ କେନ୍ତା ଲାଗଲା ଆମର ଚିକେନ୍ ବେସର ପୁଡା। ସବସ୍କ୍ରାଇବ୍ର କିଛି ଜଲ୍ଦି ନାଇଁନ, ପହଲା ଘରେ ଟ୍ରାଏ କରୁନ୍, ବଢ଼ିଆ ଲାଗିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦଉନ୍ ଦେବିକା କି ଦାୱତ କେ। Thank you.